ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଜିର ଯାତ୍ରା କ୍ୟାମ୍ପ ଏବଂ ପରବର୍ତ୍ତୀ ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ମାୟାନଗରୀ, ଯାତ୍ରା ମାୟାନଗରୀ ଆଜିଠାରୁ ଅର୍ଥାତ୍ 22/1/2023 ଠାରୁ 25/1/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ 4 ଦିନ ପାଇଁ ଢେଙ୍କା, ଛେନାପତି, କେନ୍ଦୁଝର ଠାରେ। ଢେଙ୍କା, ଛେନାପତି, କେନ୍ଦୁଝର ଠାରେ 4 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ମାୟାନଗରୀକୁ। ସେହିପରି ଧଉଳି ଗଣନାଟ୍ୟ ଆଜିଠାରୁ ଅର୍ଥାତ୍ 22/1/2023 ଠାରୁ 24/1/2023 ପର୍ଯ୍ୟନ୍ତ ପଞ୍ଚଲିଙ୍ଗେଶ୍ୱର, ସନ୍ତରାଗାଡ଼ିଆ, ବାଲେଶ୍ୱର ଠାରେ ତାର ଯାତ୍ରା ପରିବେଷଣ କରିବ। ଅପେରା ସୂର୍ଯ୍ୟ ମନ୍ଦିର 26/1/2023 ଠାରୁ 29/1/2023 ପର୍ଯ୍ୟନ୍ତ 4 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଓଳାଶୁଣି ମେଳା, ଯାଜପୁର ଠାରେ। ସେହିପରି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଆପଣମାନେ ଦେଖିବାକୁ ପାଇବେ 24/1/2023 ଠାରୁ 26/1/2023 ପର୍ଯ୍ୟନ୍ତ ଓଳାଶୁଣି ମେଳା, ଯାଜପୁର। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 23/1/2023 ଠାରୁ 26/1/2023 ପର୍ଯ୍ୟନ୍ତ 4 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଓଳାଶୁଣି ମେଳା, ଯାଜପୁର ଠାରେ। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ 23/1/2023 ଠାରୁ 26/1/2023 ପର୍ଯ୍ୟନ୍ତ 4 ଦିନ ପାଇଁ ଓଳାଶୁଣି ମେଳା, ଯାଜପୁର ଠାରେ। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଯାତ୍ରା ପରିବେଷଣ କରିବ 23/1/2023 ଠାରୁ 27/1/2023 ପର୍ଯ୍ୟନ୍ତ 5 ଦିନ ପାଇଁ ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଯାତ୍ରା ପରିବେଷଣ କରିବ ବାରହାଟିପୁରା, ଘଟଗାଁ, କେନ୍ଦୁଝର ଠାରେ। ସେହିପରି ଯାତ୍ରା ଶ୍ରୀମା ବାଣେଶ୍ୱରୀ 28/1/2023 ଠାରୁ 30/1/2023 ପର୍ଯ୍ୟନ୍ତ 3 ଦିନ ପାଇଁ ଯାତ୍ରା ପରିବେଷଣ କରିବ ପାଳସୁଆ, ନୀଳଗିରି, ବାଲେଶ୍ୱର ଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଜିର ଯାତ୍ରା କ୍ୟାମ୍ପ ଏବଂ ପରବର୍ତ୍ତୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।